ଟ୍ୱିଟରରୁ ହଟିଯିବେ ଟେସ୍ଲା କମ୍ପାନୀ ମାଲିକ ଏଲନ ମସ୍କ। ଏପ୍ରିଲ 25ରେ ଟ୍ୱିଟରକୁ 54.20 ବିଲିୟନ ଡଲାରରେ କିଣିବାକୁ ଅଫର ହୋଇଥିଲା। ପରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ ମସ୍କ ଏହାକୁ 44 ବିଲିୟନ ଡଲାରରେ କିଣିବା ନେଇ ଚୁକ୍ତି ହୋଇଥିଲା। ଏବେ ଉକ୍ତ ଚୁକ୍ତିରୁ ହଟିଯିବାକୁ ଏଲନ ଘୋଷଣା କରିଛନ୍ତି। ଅର୍ଥାତ୍ ମସ୍କଙ୍କ ଓକିଲ ଟ୍ୱିଟର ଜରିଆରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଟ୍ୱିଟର ସହ କରିଥିବା ଚୁକ୍ତିନାମାକୁ ରଦ୍ଦ କରିବାକୁ ଯାଉଛୁ। ସେପଟେ ମସ୍କଙ୍କ ନାମରେ ମାମଲା କରିବାକୁ ପ୍ରସ୍ତୁତ ହେଉଛି ଟ୍ୱିଟର। ମସ୍କଙ୍କ ଓକିଲ କହିଛନ୍ତି, ଆମେ ଟ୍ୱିଟର ଉପରେ ଭରସା ପ୍ରକଟ କରିଥିଲୁ। ଆମ ସମ୍ମୁଖରେ କମ୍ପାନୀ ପକ୍ଷରୁ ପ୍ରେଜେଣ୍ଟେସନ ଦେଖାଇଥିଲେ, ସେ ଅନୁଯାୟୀ ଆମେ ରାଜି ହୋଇଥିଲୁ। କିନ୍ତୁ ଏହା ଉକ୍ତ ପ୍ରେଜେଣ୍ଟେସନ ଅନୁଯାୟୀ ଆମେ ପାଇନାହୁଁ, ଯାହାଫଳରେ ଆମେ ଚୁକ୍ତିନାମାକୁ ରଦ୍ଦ କରିବାକୁ ଯାଉଛୁ ବୋଲି ସୂଚନା ଦେଇଛନ୍ତି ଏଲନ ମସ୍କଙ୍କ ଓକିଲ। ସେପଟେ ଟ୍ୱିଟର ଏନେଇ ମସ୍କଙ୍କ ନାମରେ ମାମଲା କରିବାକୁ ପ୍ରସ୍ତୁତ ହେଉଛି। ଚେୟାରମ୍ୟାନ୍ ବ୍ରେଟ୍ ଟେଲର ଟ୍ୱିଟ୍ କରି କହିଛନ୍ତି, ଏଲନ ମସ୍କଙ୍କ ସହ ଏକ ଟର୍ମ ଏବଂ କଣ୍ଡିସନ ହୋଇଥିଲା। ତାହା ପୂର୍ବରୁ ସେ ଯଦି କଣ୍ଡିସନ ଖିଲାପ କରନ୍ତି, ତେବେ ଆମେ ଲିଗାଲ ଆକ୍ସନ ନେବୁ। କିନ୍ତୁ ଏକଥା ମଧ୍ୟ ଟ୍ୱିଟର ଚେୟାରମ୍ୟାନ୍ ଲେଖିଛନ୍ତି, ଯଦି ଚୁକ୍ତି ରଦ୍ଦ କରିବାକୁ ଏଲନ ମସ୍କ ଚାହୁଁଛନ୍ତି, ତେବେ କ୍ଷତିପୂରଣ ଦେବା ସହ ଚୁକ୍ତିନାମାରୁ ଓହରିଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।